13 ପ୍ରସ୍ତାବକୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ଓଡ଼ିଶା ସିଭିଲ୍ ସର୍ଭିସ୍ ବୟସ ସୀମା ରହିଲା 38। ପିଏଚ୍ଏଫ୍ଆଇକୁ ରାଜଧାନୀର 5 ଏକର ଜାଗା ଦିଆଯିବ। ପଞ୍ଚାୟତରୁ ଲୋକେ ପରିକ୍ରମା ପ୍ରକଳ୍ପ ଦେଖିବାକୁ ଯିବେ। ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ଉତ୍ସବ ଲାଇଭ୍ ଷ୍ଟ୍ରିମିଂ ହେବ। ନଗର ଉନ୍ନୟନ ବିଭାଗରେ 365 ଇଞ୍ଜିନିୟରିଂ ପଦବୀ ସୃଷ୍ଟି କରାଯିବ। 110ଟି ସହରାଞ୍ଚଳରେ ଏଲ୍ଇଡି ଲାଇଟ୍ ପାଇଁ 312 କୋଟି 18 ଲକ୍ଷ ଅନୁମୋଦନ ହେବ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ବ୍ୟାପକ କରିବାକୁ ନିଷ୍ପତ୍ତି। ପରିକ୍ରମା ଉତ୍ସବ ଉପଲକ୍ଷେ ପ୍ରତି ପଞ୍ଚାୟତରେ ବୁଲିବ ଜଗନ୍ନାଥ ରଥ। ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ନେଇ ବ୍ୟାପକ ଜନସଚେତନତା କରାଯିବ। ସାମଗ୍ରିକ ବିକାଶ କରି ଆକାଂକ୍ଷୀ ପଞ୍ଚାୟତ ଗଠନ ଲକ୍ଷ୍ୟ। ପଞ୍ଚାୟତ ସ୍ତରରେ ଭଲ କାମ କରିଥିବା ଲୋକଙ୍କୁ ସ୍ୱୀକୃତି। ପ୍ରତି ପଞ୍ଚାୟତକୁ 3 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ଦେଖିବା ପରବର୍ତ୍ତୀ ଅପଡେଟ୍। କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ ତରଫରୁ ରହିଛି 28/12/23ରେ ଚିଠି 5857। କଣ୍ଟ୍ରୋଲରଙ୍କ ପାଖରୁ ରହିଛି। ଅଲ୍ ପ୍ରିନ୍ସିପାଲ୍ ହାୟର ସେକେଣ୍ଡାରୀଙ୍କୁ ଚିଠି ରହିଛି। Appointment of Center Superintendent for Practical Project Papers AHSC 2024 ପାଇଁ। I am to inform you that CHSE has been pleased to appoint you as Center Superintendent in respect of your high school, higher secondary school examination. ତ ନିଶ୍ଚିତ ଦେଖନ୍ତୁ, ସ୍କୁଲ ଏକ୍ଜାମିନେସନ୍ ହେବାକୁ ଯାଉଛି। Project paper, practical paper 2 ଜାନୁଆରୀରୁ 12 ଜାନୁଆରୀ ପର୍ଯ୍ୟନ୍ତ ହେବାକୁ ଯାଉଛି। ସେଥିପାଇଁ କୁହାଯାଇଛି, subject to condition that any of your near relation, ଯଦି କେହି ନିୟର ରିଲେସନ୍ ଥାନ୍ତି, son, daughter, husband, wife, brother, sister, father, mother, ଯେଉଁଟା କାଉନସିଲ୍ ଆଇଡେଣ୍ଟିଫାଏ କରିଛନ୍ତି, ସେମାନଙ୍କୁ ଡିବାର୍ଡ କରାଯିବ ଏକ୍ଜାମିନେସନ୍ରୁ। ତ ନିଶ୍ଚିତ ଭାବେ ଏପଟେ ଦେଖନ୍ତୁ ରହିଛି, ରେମୁନେରେସନ୍ ରହିଛି, ସେଣ୍ଟର ସୁପରିଟେଣ୍ଡେଣ୍ଟ ଦେବେ, engage personnel in practical project paper examination. ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ପୂରଣ ହେବ 1375ଟି ପୋଷ୍ଟ ଗ୍ରାଜୁଏଟ୍ ଶିକ୍ଷକ ପଦ। ନିଯୁକ୍ତି ପରୀକ୍ଷା ପାଇଁ ଜାନୁଆରୀ 31ରୁ ଆବେଦନ। କଟକ, ରାଜ୍ୟରେ ଖୁବ୍ ଶୀଘ୍ର ନୂତନ ଭାବେ 1375ଟି ଶିକ୍ଷକ ନିଯୁକ୍ତି ପାଇବେ। ଏହି ପୋଷ୍ଟ ଗ୍ରାଜୁଏଟ୍ ଟିଚର ପଦ ପୂରଣ ପାଇଁ ରାଜ୍ୟ ସରକାରଙ୍କ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ଦ୍ୱାରା ଏହି ପଦ ପୂରଣ ନିମନ୍ତେ ନିଯୁକ୍ତି ପରୀକ୍ଷା କରାଯିବ। ଆସନ୍ତା ଜାନୁଆରୀ 31 ତାରିଖରୁ ପ୍ରାର୍ଥୀମାନେ ଆବେଦନ କରିପାରିବେ। ତ ନିଶ୍ଚିତ ଭାବେ ରହିଛି ନୋଟିଫିକେସନଟି, ଦେଖିପାରୁଥିବେ, ୱେବସାଇଟ୍ରେ ଉପଲବ୍ଧ ରହିଛି। ବିଭିନ୍ନ ବିଭାଗରେ 50ଟି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, 106ଟି ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏହି ପଦ ପାଇଁ ପରୀକ୍ଷା କରାଯିବ। 461ଟି ପଦ ସଂରକ୍ଷିତ ରଖାଯାଇଛି। ଅନୁସୂଚିତ ଜାତିରେ 308ଟି, ଜନଜାତି ପାଇଁ 308ଟି, ଜାତି ପାଇଁ ଅନୁସୂଚିତ ଜାତି ପାଇଁ 220ଟି, ଏସ୍ଇବିସି ପାଇଁ 155, ଅସଂରକ୍ଷିତ ବର୍ଗ ପାଇଁ 692ଟି ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷକ ନିଯୁକ୍ତି ଦୁର୍ନୀତି, ନବନିଯୁକ୍ତ ଶିକ୍ଷକଙ୍କର ହେବ ପୁନଃ ଯାଞ୍ଚ। ଗତ ମାସରେ ନିଯୁକ୍ତି ପାଇଥିବା 1 ଲକ୍ଷ ଶିକ୍ଷକଙ୍କ ପୁନଃ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଶିକ୍ଷା ବିଭାଗ। ଗତ ମାସରେ ବିହାର ସରକାର ପ୍ରାୟ 1 ଲକ୍ଷ ଶିକ୍ଷକଙ୍କୁ ନିଯୁକ୍ତି ଦେଇଥିଲେ। ତେବେ ଶିକ୍ଷା ବିଭାଗକୁ ଅଭିଯୋଗ ମିଳିଥିଲା ଯେ ପରୀକ୍ଷା ଦେଇଥିବା ଏବଂ ନିଯୁକ୍ତି ପାଇଥିବା ବ୍ୟକ୍ତି ଭିନ୍ନ ଅଟନ୍ତି, ଯାହାପରେ ବିଭାଗ ଏହି ନିଷ୍ପତ୍ତି ନେଇଛି। ଶିକ୍ଷା ବିଭାଗର ଅତିରିକ୍ତ ସଚିବ କେ କେ ପାଠକ 28 ଡିସେମ୍ବରରେ ସମସ୍ତ ଜିଲ୍ଲାଧିକାରୀଙ୍କୁ ଚିଠି ଲେଖି 15 ଜାନୁଆରୀରେ ପୁନଃଯାଞ୍ଚ ଚଳାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୋଗ ଆସିବା ପରେ ବିଭାଗ ପକ୍ଷରୁ ପୁନଃଯାଞ୍ଚ ପାଇଁ 4000 ଶିକ୍ଷକଙ୍କୁ ଡକାଯାଇଥିଲା। ଏହି ପ୍ରକ୍ରିୟାରେ ତିନି ଜଣ ଧରାପଡ଼ିଥିଲେ। ଏହା ସହିତ ତିନି ଏପରି ଶିକ୍ଷକ ଚିହ୍ନଟ ହୋଇଥିଲେ, ଯେଉଁମାନେ ନିଯୁକ୍ତି ହେବା ପରେ ଫେରାର ହୋଇଯାଇଥିଲେ। ବିଭାଗ ପକ୍ଷରୁ ଏଭଳି ବ୍ୟକ୍ତିଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଚଳିତ ବର୍ଷ ନଭେମ୍ବର 2ରେ ବିହାର ସରକାର 1,20,336 ଶିକ୍ଷକଙ୍କୁ ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ଶିକ୍ଷକ ନିଯୁକ୍ତି ପରୀକ୍ଷାରେ ନିଯୁକ୍ତି ପ୍ରଦାନ କରିଥିଲେ। ରାଜ୍ୟର ବିଭିନ୍ନ ବିଷୟରେ ମୋଟ 86,557ଟି ପଦବୀ ପୂରଣ ପାଇଁ ଆୟୋଗ ଟିଆର୍ଏ 2ର ଫଳାଫଳ ମଧ୍ୟ ଘୋଷଣା କରାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଏହା ସେଇ ଜିଲ୍ଲା ଶିକ୍ଷାଧିକାରୀଙ୍କ ପୁରୀଙ୍କର ଚିଠି 30/12/23, 14,785 ହେଡ଼ମାଷ୍ଟରଙ୍କୁ ରହିଛି ଚିଠି। Government taken over ULB upgraded ହାଇସ୍କୁଲମାନଙ୍କୁ verification, ଯେଉଁମାନେ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କର ଡେଟ୍ ମଧ୍ୟ ଫିକ୍ସ ହୋଇଯାଇଛି। ମ୍ୟୁଚୁଆଲ୍ ଆଉ ଟର୍ମିନାଲ୍ ଇଲନେସ୍ ପାଇଁ ରହିଛି 3/1/24, both inter intra। Female normal transfer ପାଇଁ ରହିଛି 4/1, ମେଲ୍ ନର୍ମାଲ୍ ଟ୍ରାନ୍ସଫର୍ ପାଇଁ ରହିଛି 5/1। ତ ନିଶ୍ଚିତ ଭାବେ hard copy, online application, original service book, copy of first page service book, terminal disease ପାଇଁ ମେଡ଼ିକାଲ ସାର୍ଟିଫିକେଟ୍, ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ପାଇଁ କନସେଣ୍ଟ ଫର୍ମ ଏବଂ ଦୁଇ ଜଣଙ୍କର first page service book, spouse ground ପାଇଁ copy of first page service book of both the couple along with service certificate, ଦୁଇ ଜଣ ଯାକର first page service book along with service certificate ଦେବାକୁ ପଡ଼ିବ। ସ୍ପାଉଜ୍ ଅଫ୍ ଡିଫେନ୍ସ ପର୍ସନାଲ, ସେଇ ଡିଫେନ୍ସ ରିଲେଟେଡ଼ ଡକୁମେଣ୍ଟ, ୱିଡୋ ପାଇଁ ଡେଥ୍ ସାର୍ଟିଫିକେଟ୍, ଡିସାବିଲିଟି ପାଇଁ ଡିସାବିଲିଟି ସାର୍ଟିଫିକେଟ୍। ତ ଏଇ ନଅଟି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଆବଶ୍ୟକତା ରହିଛି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। କ୍ୟାଡର ପୁନର୍ଗଠନ ସହ ସୃଷ୍ଟି ହେବ ନୂଆ ପଦ।
ଭୁବନେଶ୍ୱର, ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ମିଳିଥିବା ପ୍ରସ୍ତାବ ମଧ୍ୟରେ ଛଅଟି ସେବା ସମ୍ପର୍କିତ ପ୍ରସ୍ତାବ ଥିବାବେଳେ ଏଥିରେ କ୍ୟାଡର ପୁନର୍ଗଠନ ଏବଂ ନୂତନ ପଦବୀ ସୃଷ୍ଟିକୁ ଗୁରୁତ୍ୱ ଦିଆଯାଇଛି। ଏନେଇ ରାଜ୍ୟ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଏବଂ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ବିସ୍ତୃତ ତଥ୍ୟ ପ୍ରଦାନ କରିଛନ୍ତି। ନିଷ୍ପତ୍ତି ଅନୁଯାୟୀ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଅଧୀନ ଓଡ଼ିଶା ଡିପ୍ଲୋମା ଯନ୍ତ୍ରୀ ଅଧିକାରୀଙ୍କଠାରୁ ଗ୍ରହଣ କରାଯାଇ ପଞ୍ଚାୟତ ସହିତ ପରାମର୍ଶ ଆଧାରରେ ଏହାକୁ ସଫଳ ସଂକଳନ କରାଯିବ। ଗ୍ରାମ ପଞ୍ଚାୟତ ସ୍ତରୀୟ ବୈଠକରେ ଅନୁମୋଦନ ପରେ ଏହା ଚୂଡ଼ାନ୍ତ ରୂପ ନେବ। ଏହାପରେ ପ୍ରସ୍ତାବିତ ପ୍ରକଳ୍ପ ତାଲିକା ସରକାରଙ୍କ ଅନୁମୋଦନ ପାଇଁ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗକୁ ପ୍ରେରଣ କରାଯିବ। ଗ୍ରାମ ପଞ୍ଚାୟତ ସ୍ତରୀୟ ବୈଠକ ଆସନ୍ତା ଜାନୁଆରୀ 15ରୁ ଫେବୃଆରୀ ମାସର ପ୍ରଥମ ସପ୍ତାହ ମଧ୍ୟରେ ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। କ୍ୟାଡର ପୁନର୍ଗଠନ ରହିଛି ଜନସେବା ଡିପ୍ଲୋମା ଇଞ୍ଜିନିୟରିଂ ସେବା ସମ୍ବର୍ଗ ଓ ଓଡ଼ିଶା ଯନ୍ତ୍ରୀ ସେବା ସମ୍ବର୍ଗ ପୁନର୍ଗଠନ ପ୍ରସ୍ତାବକୁ ଆଜି କ୍ୟାବିନେଟ୍ ଅନୁମୋଦନ ଦେଇଛି। ଏହି କ୍ରମରେ ଓଡ଼ିଶା ଡିପ୍ଲୋମା ଯନ୍ତ୍ରୀ ସେବା ସମ୍ବର୍ଗ ଅଧୀନରେ 365 ନୂତନ କନିଷ୍ଠ ଯନ୍ତ୍ରୀ ପଦବୀ ସୃଷ୍ଟି କରାଯିବ। ଏହା ମାଧ୍ୟମରେ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବ୍ୟବସ୍ଥା ଅଧୀନରେ 314ଟି କନିଷ୍ଠ ଯନ୍ତ୍ରୀ ପଦବୀ ଏବଂ ଜନସ୍ୱାସ୍ଥ୍ୟ ଯନ୍ତ୍ରୀ ପ୍ରତିଷ୍ଠାନ ଅଧୀନରେ 51ଟି କନିଷ୍ଠ ଯନ୍ତ୍ରୀ ପଦବୀ ରହିଛି। ସେହିପରି ଓଡ଼ିଶା ଯନ୍ତ୍ରୀ ସେବା ସମ୍ବର୍ଗ ଅଧୀନରେ 91ଟି ନୂତନ ସହକାରୀ ନିର୍ବାହୀ ଯନ୍ତ୍ରୀ ପଦବୀ ସୃଷ୍ଟି କରାଯିବାକୁ ଥିବାବେଳେ ଏଥିରେ ଗ୍ରାମ୍ୟ ଜଳଯୋଗାଣ ବ୍ୟବସ୍ଥା ଅଧୀନରେ 80ଟି ସହକାରୀ ନିର୍ବାହୀ ଯନ୍ତ୍ରୀ ଓ ଜନସ୍ୱାସ୍ଥ୍ୟ ଯନ୍ତ୍ରୀ ପ୍ରତିଷ୍ଠାନ ଅଧୀନରେ 11ଟି ସରକାରୀ ସହକାରୀ ନିର୍ବାହୀ ଯନ୍ତ୍ରୀ ପଦବୀ ରହିଛି। ଏହି ନିଷ୍ପତ୍ତି ଫଳରେ ପୌରାଞ୍ଚଳରେ ପ୍ରତି ଘରକୁ 24 ଘଣ୍ଟା ଜଳଯୋଗାଣ ବ୍ୟବସ୍ଥା ସହଜ ଓ ନିରବିଚ୍ଛିନ୍ନ ହୋଇପାରିବ ବୋଲି ଆଶା କରାଯାଉଛି। ଅନ୍ୟ ଏକ ନିଷ୍ପତ୍ତି ଅନୁଯାୟୀ ରାଜ୍ୟ କ୍ୟାବିନେଟ୍ ଓଡ଼ିଶା କୋଷାଗାର ଅମଲାସ୍ତରୀୟ କ୍ୟାଡର, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଛି ଅମଲା ସ୍ତରୀୟ କ୍ୟାଡର କଥା, ଯାହାକି ପୁନର୍ଗଠନକୁ ପ୍ରସ୍ତାବ ମଧ୍ୟ ଅନୁମୋଦନ ଦେଇଛି। ଏହା ସହ ଓଡ଼ିଶା କୋଷାଗାର ଅମଲାସ୍ତରୀୟ ସେବା ନିୟମ 2023, ଓଡ଼ିଶା ଅଧସ୍ତନ ଅର୍ଥ ସେବା ନିୟମ 2023 ପ୍ରଣୟନ ନିଷ୍ପତ୍ତିକୁ ମଧ୍ୟ ଅନୁମୋଦନ ମିଳିଛି। ଓଡ଼ିଶା ଅଗ୍ନିସେବା ସେବାରେ ଖାଲି ପଡ଼ୁଥିବା ପଦବୀ ପୂରଣରେ ରାଜ୍ୟ ସରକାର ଗୁରୁତ୍ୱାରୋପ କରିଛନ୍ତି। ଏହି କ୍ରମରେ ଓଡ଼ିଶା ଅଗ୍ନିସେବା ବର୍ଗ ଗ ବର୍ଗ ଅଧିକାରୀ ନିଯୁକ୍ତ ଚାକିରିର ସର୍ତ୍ତ ନିୟମାବଳୀ 2011 ନିୟମ 12(3ରେ ଥିବା ନିୟମକୁ ସଂଶୋଧନ କରିବାକୁ ନିଷ୍ପତ୍ତି ନିଆଯାଇଛି। ସେହିପରି ଓଡ଼ିଶା ସୂଚନା ଓ ଲୋକସମ୍ପର୍କ ବୈଷୟିକ ବିଭାଗ ବା ଅଣବୈଷୟିକ ବିଭାଗ ସଂଶୋଧନ ନିୟମାବଳୀ 2023 ପ୍ରଣୟନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଅନ୍ୟ ନିଷ୍ପତ୍ତି ମଧ୍ୟରେ ଓଡ଼ିଶା ଶିଳ୍ପ ସେବା ନିୟମ 2023, ଓଡ଼ିଶା ନିମ୍ନ ଅବକାରୀ ସେବା ନିୟମାବଳୀ 2023ର ପ୍ରଚଳନକୁ କ୍ୟାବିନେଟ୍ ଅନୁମୋଦନ ଦେଇଛି। ତ ନିଶ୍ଚିତ ଭାବେ ଆଶା ରଖିବା ପ୍ରାଥମିକ ଶିକ୍ଷକମାନଙ୍କର ମଧ୍ୟ ଏମିତି ନେକ୍ସଟ କ୍ୟାବିନେଟ୍ ସୁଦ୍ଧା କାର୍ଯ୍ୟ ସମ୍ପାଦନ ହୋଇଯିବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ Department of Higher Education, Bhubaneswar, advertisement number ରହିଛି 3/2024। Advertisement for fill up of 2664 teaching post in non government fully aided high school of Odisha. Online application are invited from eligible candidate for recruitment of 2064ଟି recruitment ବାସ୍ ଆସିଛି ଟିଚିଂ ପୋଷ୍ଟରେ non government fully aided high school ମାନଙ୍କ ପାଇଁ। ଓପନିଂ ଡେଟ୍ ରହିଛି 8/1/24 ଏବଂ କ୍ଲୋଜିଂ ଡେଟ୍ ରହିଛି 7/2/24। All eligible candidate SSB Odisha ତରଫରୁ ଲଗ୍ଇନ୍ କରି ଆପ୍ଲାଏ କରିପାରିବେ। ଡିଟେଲ୍ ଗାଇଡ଼ଲାଇନ୍ ମଧ୍ୟ ଆସିଲେ ଆମେ ଜଣାଇଦେବୁ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍।